ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଜାଣନ୍ତୁ ବ୍ରାହ୍ମଣ କିଏ ଏବଂ ଶ୍ରେଷ୍ଠ ବ୍ରାହ୍ମଣ କିଏ? ନୟାଗଡ଼ସ୍ଥ ପଠାଣି ସାମନ୍ତ ଅଡିଟୋରିୟମରେ 12 ଡିସେମ୍ବର 2021 ରବିବାର ଅନୁଷ୍ଠିତ ହୋଇଯାଇଛି ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦର ତୃତୀୟ ବାର୍ଷିକ ସମ୍ମିଳନୀ ତଥା ବନ୍ଧୁ ମିଳନ 2021। ଏଠାରେ ନୟାଗଡ଼ର ପଡ଼ୋଶୀ ଜିଲ୍ଲା ଖୋର୍ଦ୍ଧା, ବୌଦ୍ଧ ସମେତ କଟକ, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ ଆଦି ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରୁ ବ୍ରାହ୍ମଣ, ଗ୍ରହପୁତ୍ର, ଗ୍ରହ ବ୍ରାହ୍ମଣ, ଗ୍ରହବିପ୍ର, ଶାକଦ୍ୱୀପ ବୈଦିକ ବ୍ରାହ୍ମଣ, ସୌର ବ୍ରାହ୍ମଣ, ଜ୍ୟୋତିର୍ବିଦ, ପୁରୋହିତ, ପୁରୋହିତ କର୍ମକାଣ୍ଡୀ ବ୍ରାହ୍ମଣମାନେ ଆସି ସମାଗମ ହୋଇଥିଲେ। ବ୍ରାହ୍ମଣମାନଙ୍କର ବିକାଶ ଏବଂ ବ୍ରାହ୍ମଣମାନଙ୍କର ପରିଚୟ, ବ୍ରାହ୍ମଣମାନଙ୍କ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଏଠାରେ ଯୋଗ ଦେଇଥିଲେ ସୌର ବ୍ରାହ୍ମଣ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାସ ଏବଂ ସମ୍ପାଦକ ନିମାଇଁ ଚରଣ ଦାସ। ବନ୍ଧୁ ମିଳନ ଉତ୍ସବର ସାଧାରଣ ସଭାରେ ସୌର ବ୍ରାହ୍ମଣ ପରିଷଦର ରାଜ୍ୟ ସଭାପତି ରଘୁନାଥ ଦାସ ଏବଂ ସମ୍ପାଦକ ନିମାଇଁ ଚରଣ ଦାସ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ। କଣ କହୁଛନ୍ତି ନିମାଇଁ ଚରଣ ଦାସ?
ସତ୍ୟ ଯୁଗରେ ଯିଏ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ, ସେ ହେଉଛି ଆମର ଏଇ ସୌର ବ୍ରାହ୍ମଣ ବା ଦୈବଜ୍ଞ ବ୍ରାହ୍ମଣ। ଆଜି ସେଇ ବ୍ରାହ୍ମଣମାନେ କଳି ଯୁଗରେ ନିଷ୍ପେଷିତ, କାରଣ ଯିଏ ସବୁ କର୍ମକୁ ନିର୍ଦ୍ଧାରଣ କରନ୍ତି, ସମସ୍ତ କର୍ମକୁ। ଯଦି ପିଲାଟିଏ ଜନ୍ମ ହୁଏ, ତାହେଲେ ଏଇ ବ୍ରାହ୍ମଣମାନେ ହିଁ ପ୍ରଥମେ ତାର ଜନ୍ମ ଏକୋଇଶା ଠାରୁ ଗଣନା କରି ତାର ଶେଷ ପର୍ଯ୍ୟନ୍ତ, କୌଣସି ବିବାହ ଠାରୁ ଆରମ୍ଭ କରି ବ୍ରତ ବିବାହ ଠାରୁ ସମସ୍ତ କାର୍ଯ୍ୟ ସେ ନିର୍ବାହ କରନ୍ତି। ଏବଂ କେଉଁ ଦିନ କେଉଁ ପୂଜା ହେବ, ଶ୍ରାଦ୍ଧଟିଏ ଯଦି କାହାର ପଡ଼ିଲା ଯେ କେଉଁ ଲୋକରେ ତୁମର ପିତୃଗଣ ଅଛନ୍ତି, ସେ ସମୟକୁ ନିର୍ଦ୍ଧାରଣ କରିସାରିଲା ପରେ ଜଣେ ଅନ୍ୟ ବ୍ରାହ୍ମଣ, କର୍ମାଣୀ ବ୍ରାହ୍ମଣ କର୍ମ କରନ୍ତି। ବେଦର ନିର୍ଦ୍ଦେଶକ ବ୍ରାହ୍ମଣ ହେଉଛନ୍ତି ଏଇ ସୌର ବ୍ରାହ୍ମଣମାନେ। ବେଦକୁ କର୍ମକାଣ୍ଡରେ ପରିଣତ କରନ୍ତି ଅନ୍ୟ ବର୍ଗ ବ୍ରାହ୍ମଣମାନେ। ତେଣୁ ସବୁ ବ୍ରାହ୍ମଣମାନଙ୍କୁ ମୁଁ ପ୍ରଣାମ କରୁଛି, ସମସ୍ତ ବ୍ରାହ୍ମଣମାନଙ୍କୁ। ବ୍ରାହ୍ମଣ ଶବ୍ଦର ଅର୍ଥ ବ୍ରହ୍ମ ଜାନାତି ବ୍ରାହ୍ମଣ, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖିପାରନ୍ତି, ଯାହା ପାଖରେ ନଥାଏ ଭେଦଭାବ। ଶୂଦ୍ର ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଚାରି ଜାତିର ଚଳନୀକି ଯିଏ ସୃଷ୍ଟି କରେ ଏବଂ ଜଗତର ବା ପୁର, ଜଗତ ଶବ୍ଦର ଅର୍ଥ ପୁର, ପୁରରେ ଯିଏ କଲ୍ୟାଣ କରନ୍ତି, ସେଇମାନେ ହେଉଛନ୍ତି ବ୍ରାହ୍ମଣ। ଏବଂ ପୁରର କଲ୍ୟାଣ ହେବା ପାଇଁ ଯିଏ ଯୋଜନା ପ୍ରସ୍ତୁତ କରନ୍ତି, ସେଇମାନେ ହେଉଛନ୍ତି ସୌର ବ୍ରାହ୍ମଣ ବା ଗ୍ରହ ବ୍ରାହ୍ମଣ ବା ଦୈବଜ୍ଞ ବ୍ରାହ୍ମଣ। ଆମେ ସମସ୍ତେ ଏକ। ଏ ସମସ୍ତ ବ୍ରାହ୍ମଣମାନଙ୍କର ଏଇ ପୁରକୁ ଉନ୍ନତି କରିବା ପାଇଁକି ଜନ୍ମ। ବ୍ରାହ୍ମଣ କେବଳ ସବୁ ବର୍ଗର ଯେଉଁ ବ୍ରାହ୍ମଣମାନଙ୍କୁ ପୂଜା କରିବାର କାରଣ ଏକମାତ୍ର ଥାଏ ଯେ ବ୍ରାହ୍ମଣ ବିଶ୍ୱ କଲ୍ୟାଣ କରେ, ସେ ନିଜେ ପାଇଁ କିଛି କରେ ନାହିଁ। ସେ ତ୍ୟାଗ କରନ୍ତି ସମସ୍ତଙ୍କ ପାଇଁ। ତାଙ୍କର ଆଚରଣ ଆଉ ଉଚ୍ଚାରଣ ଦୁଇଟି ଯାକ ସମାନ ଥାଏ। ତେଣୁ ସେମାନେ ସମଦର୍ଶୀ। ଆଚରଣ ଯାହା କରନ୍ତି, ଉଚ୍ଚାରଣ ମଧ୍ୟ ସେଇଆ କରନ୍ତି। ତେଣୁ ସେ ହେଇଛନ୍ତି ବ୍ରାହ୍ମଣ। ତେଣୁ ମୁଁ ଏତିକି ଅନୁରୋଧ କରିବି ଆମ୍ଭମାନଙ୍କର ଯେ ଯଦି ଡାଇରେକ୍ସନ ଥିବା ବ୍ରାହ୍ମଣମାନଙ୍କର ଆଚରଣ ଉଚ୍ଚାରଣ ଠିକ ନ ରହିବ, କର୍ମ କରୁଥିବା ବ୍ରାହ୍ମଣମାନେ କ'ଣ କରିବେ? ସେଥିଲାଗି ମୁଁ ଅନୁରୋଧ ଯେ ସମସ୍ତଙ୍କୁ, ଆପଣମାନେ ତ ବୟସ୍କ ଅଛନ୍ତି, ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଅଛନ୍ତି, ଏହାକୁ ଆମର ସମସ୍ତ ପିଲାମାନଙ୍କୁ, ଆମର ପରିବାର, ବିଶେଷ କରି ଯେଉଁଠୁ ଶିକ୍ଷା ଆସିଥାଏ, ଏ ପରିବାରର ଶିକ୍ଷା କେବଳ ମା ମାନଙ୍କଠୁ ଆସିଥାଏ। ଆମ ଭିତରେ ଥିବା ବ୍ରହ୍ମତ୍ୱକୁ ସଦାସର୍ବଦା ଜାଗ୍ରତ କରି ରଖିବା ପାଇଁ ତୁମେ ସବୁଦିନ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମମାନଙ୍କୁ ଚେତନା ଦିଅ। ତୁମରି ଚେତନା ଏଇ ଯୋଉ କୁନି କୁନି ପିଲାମାନେ ଆଗାମୀ ଦିନର ଭବିଷ୍ୟତ ଆମର, ସେଇମାନେ ହିଁ ପୂର୍ଣ୍ଣ କରିବେ, ପୂର୍ଣ୍ଣାହୁତି କରିବେ। ଏ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠତ୍ୱ କେତେ ଉଚ୍ଚରେ ରହିଛି ଏବଂ ନିର୍ଦ୍ଧାରିତ କରିବେ ତାଙ୍କର ସ୍ଥାନ। ଆଜି ସୌର ବ୍ରାହ୍ମଣ ସର୍ବଦା ନିଜକୁ ଲଢ଼େଇରେ ରଖିଛି, ପ୍ରସ୍ତୁତ କରିଛି।
ଯେ ନିଜର ହକ୍, ଆମର ଲକ୍ଷ୍ୟ, ଆମର ସାଧନା, ଆମେ କେମିତି ପରିପୂର୍ଣ୍ଣ ହେବା। ଆମର ଲକ୍ଷ୍ୟ ବ୍ରହ୍ମ ପ୍ରାପ୍ତି, ବ୍ରହ୍ମତ୍ୱ ପ୍ରାପ୍ତି। ଆମେ ଆସିଛେ ସେଇ ବ୍ରହ୍ମଲୋକରୁ। ଯେତେ ଭଗବାନ ଆସିଛନ୍ତି, ଭଗବାନ କୃଷ୍ଣ ଆସିଛନ୍ତି, ଜନ୍ମ ହୋଇଛନ୍ତି ଏହି ମଣ୍ଡଳରେ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଜନ୍ମ ହୋଇଛନ୍ତି ଏହି ମଣ୍ଡଳରେ। ଇଏ ସମସ୍ତେ ଆସିଛନ୍ତି ମୋର ପିତା ସୂର୍ଯ୍ୟ ନାରାୟଣଙ୍କ ବାଟ ଦେଇ, ଯିଏ ବେଦ ଗର୍ଭା, ଯାହାଙ୍କ ଦ୍ୱାର ଦୋଷ ଦେଇ, ଯାହାଙ୍କ ଦ୍ୱାରା ସମସ୍ତେ ମର୍ତ୍ତ୍ୟରେ ଜନ୍ମ ଲାଭ କରନ୍ତି ଏବଂ ଯେକୌଣସି କର୍ମ ହୁଏ ତାହା ନିର୍ଦ୍ଧାରିତ ହୁଏ ତାଙ୍କର ବେଦୋକ୍ତ, ତାଙ୍କର କ୍ରମଶଃ ଗତିରୁ। ସଂକ୍ରାନ୍ତି ସଂକ୍ରମଣ ଆରମ୍ଭ ଏବଂ ଦ୍ୱାଦଶ ସୂର୍ଯ୍ୟ ଦ୍ୱାଦଶ ସଂକ୍ରାନ୍ତିରେ କେଉଁ କର୍ମ କେଉଁ ଦିନ କରାଯିବ, ସମସ୍ତ ତଥ୍ୟ ତାଙ୍କରି ଠାରୁ ଆସିଥାଏ। ତେଣୁ ସିଏ ହେଉଛନ୍ତି ଆମର ପିତା, ଆମର ଇଷ୍ଟଦେବ, ଯିଏ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ। ତେଣୁ ଏହି ସୌର ବ୍ରାହ୍ମଣ ପରିଷଦ ପୂର୍ବର ଲକ୍ଷ୍ୟ ବି ମୋର କିଛି ଅଛି। ଭାଇ ମୋର କହିଥିଲେ ଯେ ଗୋଟେ ମାଗାଜିନ୍ କରିବା ପାଇଁକି। ସୌର ବ୍ରାହ୍ମଣ ପରିଷଦ ମଧ୍ୟ ମାଗାଜିନ୍ଟା କରୁଛି ଅର୍କଜ୍ୟୋତି ନାମକ। ଯେଉଁ ଭାଇମାନେ ଭଲ ଭଲ ସୁନ୍ଦର ଲେଖା ଟିକେ ଦେବେ। କରୋନାର ପ୍ରୋବ୍ଲେମ୍ ପାଇଁ ଆମେ ସେଇଟାକୁ ଏଇ ବର୍ଷ, ଗତ ବର୍ଷ କରି ହେଇପାରିନାହିଁ, ଏ ବର୍ଷ ତାହା କରାଯିବ। ତେଣୁ ଆପଣମାନଙ୍କ ମଧ୍ୟରୁ ମା ମାନେ ବି ଯଦି କିଛି ଆର୍ଟିକଲ ଲେଖିକି ଦେବେ ସୌର ବ୍ରାହ୍ମଣ ସମ୍ବନ୍ଧୀୟ, ଯେ ଆମରି ବେଦ ବେଦାନ୍ତ ସମ୍ବନ୍ଧୀୟ କିଛି ଆର୍ଟିକଲ ଯଦି ଦିଅନ୍ତି, ତାହା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଶୋଭା ପାଇବ। ବିରୋଧାତ୍ମକ ଭାବ, ଆମେମାନେ ବ୍ରାହ୍ମଣ, ଆମେ କାହାକୁ ବିରୋଧ କରିବା ନାହିଁ। ସମସ୍ତେ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ଆମ ଭିତରେ ପାଞ୍ଚ ଜଣ ଲୋକ ଅଛନ୍ତି, ପାଞ୍ଚ ପ୍ରକାର ବ୍ରାହ୍ମଣ ଅଛନ୍ତି। କିଏ କ'ଣ କରିଦେଲା ତା ପାଇଁ କିଛି ଭାବିବା ଦରକାର ନାହିଁ। ଆମ ମଧ୍ୟରେ କୌଣସି ବ୍ରାହ୍ମଣକୁ ଘୃଣା କରିବା ଉଚିତ ନୁହଁ। ସବୁ ବ୍ରାହ୍ମଣକୁ ଆମେ ଭଲ ପାଇବା। କାହିଁକି ନା ବଡ଼ ଭାଇ ହେବାକୁ ହେଲେ ଟିକେ ସହିବାକୁ ପଡ଼େ, ଟିକେ ତ୍ୟାଗ କରିବାକୁ ପଡ଼େ। ଉଚ୍ଚ ସ୍ଥାନ ନେବାକୁ ହେଲେ ଟିକେ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଆମକୁ ଟିକେ ତ୍ୟାଗ କରିବାକୁ ପଡ଼ିବ ଏବଂ ପ୍ରେମ ଭାବ ଦେବାକୁ ପଡ଼ିବ ସମସ୍ତଙ୍କ ପାଖରେ। ପୁନରପି ଯୋଉଠି ଥିଲେ ଫେରେ ସେଇଠି ଆମେ ସେଇଠି ପହଞ୍ଚି ଯାଇପାରିବା। ପଛେ ଭାଙ୍ଗି ଯାଉ, ମୂଷା ମରିଯାଉ, ତାହା କର ନାହିଁ। ଜାତି ନନ୍ଦିଘୋଷକୁ ରକ୍ଷା କର। ଯଦି ସଂଗ୍ରାମ କରିବାର ଅଛି ତାହେଲେ କର ତାଙ୍କ ସାଙ୍ଗରେ ଯେଉଁମାନେ ଜାତିକୁ ତଳକୁ ନେଇଛନ୍ତି, ଯେଉଁମାନଙ୍କ ପାଇଁ ଏ ଜାତି ଆଜି କଷ୍ଟ କଷାଘାତରେ ବ୍ୟଥିତ, ତାଙ୍କ ସାଙ୍ଗରେ କର, ତାହେଲେ ଭାଇରେ ଭାବ ନେବ। ଆଜି ବି ମଧ୍ୟ ସୌର ବ୍ରାହ୍ମଣ ପରିଷଦ ସମସ୍ତ ଦୋଷ କରିଥିବା, ତ୍ରୁଟି କରିଥିବା ଭାଇମାନଙ୍କୁ ହାତ ଟାଣି, ହାତ ଟେକି ଡାକୁଛୁ ଯେ ଆପଣମାନେ ଆସନ୍ତୁ। ଏବଂ ଆଉ ବି ମଧ୍ୟ ଆଜି ଏହି ସଭାରେ ଆପଣମାନଙ୍କ ଆଗରେ କହୁଛୁ, ସୂର୍ଯ୍ୟଙ୍କର ରଥଯାତ୍ରା ଶାମ୍ବ ଦଶମୀ ଯଜ୍ଞ ସୌର ବ୍ରାହ୍ମଣ ପରିଷଦ ଦ୍ୱାରା କରାଯାଉଛି। ସୂର୍ଯ୍ୟଙ୍କର ବାହୁଡ଼ା ଯାତ୍ରା ଯଦି ଅନ୍ୟ କୌଣସି ଭାଇ ଆମ ଓଡ଼ିଶାରୁ ଆସିକରି ଚାହିଁବେ, ସେ ଏହି ଯାତ୍ରାକୁ ମଧ୍ୟ ନେଇଯାଆନ୍ତୁ, ଆମ୍ଭେ ତାଙ୍କୁ ବି ସହଯୋଗ କରିବୁ। ଯଦି ଜାତି ପ୍ରତି କିଛି ପ୍ରୀତି ଅଛି, ଯଦି ଇଷ୍ଟ ପାଇଁ କିଛି ପ୍ରୀତି ଅଛି, ତାହେଲେ ଏହି କାର୍ଯ୍ୟ କରନ୍ତୁ ଏବଂ ତା ପରିବର୍ତ୍ତେ ଏହି ସଂଗଠନକୁ ନଷ୍ଟ କରିବା ପାଇଁ କିଛି ଚକ୍ରାନ୍ତ କରନ୍ତୁ ନାହିଁ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଯଜ୍ଞ ବିରୁଦ୍ଧରେ ଯଜ୍ଞ କରନ୍ତୁ ନାହିଁ। ଏହା ମହାବଳ ଦେବ, ଏହାକୁ ମାର୍ଜନା କରିବାକୁ କାହାର ଶକ୍ତି ନଥିବ। ଯେହେତୁ ତ୍ରିଲୋକର ଈଶ୍ୱର ଆମର ଇଷ୍ଟଙ୍କର ବିରୁଦ୍ଧ ଆଚରଣ କରୁଛେ, ତେଣୁ ମୁଁ ଅନୁରୋଧ କରୁଛି, ଏଇଭଳି କରୁଥିବା ବ୍ୟକ୍ତିମାନେ ସଦା ସର୍ବଦା ହୁସିଆରି ରୁହନ୍ତୁ, ଏଭଳି କର୍ମ କେବେ କରନ୍ତୁ ନାହିଁ, ଯାହାଦ୍ୱାରା ଆମମାନ ସମସ୍ତ ଏ ଜାତିର ଯେତେକ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ମର୍ଯ୍ୟାଦା ସମସ୍ତଙ୍କର ନଷ୍ଟ ହେଉଛି, ସମସ୍ତଙ୍କର ଯେଉଁ ଐଶ୍ୱର୍ଯ୍ୟ, ସମସ୍ତଙ୍କର ଯେଉଁ ମୂଲ୍ୟବାନ ଜୀବନର ପରିଶ୍ରମ ନଷ୍ଟ ହୋଇଯାଉଛି। ତେଣୁ ଦୟାକରି ମୁଁ ସେଇ ଭାଇମାନେ, ମୋରି ଭାଇ, ସେମାନେ ମୋରି ରକ୍ତ, ଆମେ ତାଙ୍କୁ ଘୃଣା କରୁନୁ, ଆମେ ଆନନ୍ଦ ସହକାରେ ଡାକୁଛୁ, ଆମେ ହୃଦୟ ସହକାରେ ହାତ ଟେକି ଦେଇଛୁ, ସେମାନେ ଆସନ୍ତୁ, ଆମେ କୋଳାଗ୍ରତ କରିନେବୁ। ଆମେ ତାଙ୍କୁ ଘୃଣା କରୁନି, ସେମାନେ କିନ୍ତୁ ଆମକୁ ଘୃଣା ନ କରି ଯେ ଘର ଭାଙ୍ଗି ଯାଉ ପଛକେ ମୂଷା ମରୁ, ତାହା ନ କରନ୍ତୁ। ଜାତିର ମହତ ଉଦ୍ଦେଶ୍ୟ ପୂର୍ଣ୍ଣ ହେଉ, ଲକ୍ଷ୍ୟ ପୂର୍ଣ୍ଣ ହେଉ। ଆଗାମୀର ଲକ୍ଷ୍ୟ ପ୍ରଶାସନିକ ସ୍ତରରେ ଯେ ସୌର ବ୍ରାହ୍ମଣ ପରିଷଦ ବ୍ରାହ୍ମଣର ରେକର୍ଡଭୁକ୍ତ କରିବାର ଶବ୍ଦ ପରିପୂର୍ଣ୍ଣ ହେଉ, ତାହା ଏହା ସୌର ବ୍ରାହ୍ମଣର ମୂଳ ଲକ୍ଷ୍ୟ ଥିଲା। ସେଇ କଥାକୁ ଆଖି ଆଗରେ ରଖି ଆମ ଭାଇମାନଙ୍କୁ, ଆମ ମା ମାନଙ୍କୁ ଡାଇଭର୍ଟ କରିକି ଯଦି ସେମାନେ କୌଣସି କର୍ମ କରିବାରେ ବ୍ୟାଘାତ ସୃଷ୍ଟି କରନ୍ତି, ଏ ଜାତିର ବହୁତ ଅନ୍ୟାୟ କରିବେ ସେମାନେ, ଏ ଜାତିର ବହୁତ ସମ୍ପଦ ନଷ୍ଟ କରିବେ। ଉପସ୍ଥିତ ସମୟରେ ଉପସ୍ଥିତ କାର୍ଯ୍ୟ କଲେ ସେହି କାର୍ଯ୍ୟ ସଫଳ ହେବ। ସେହି ସମୟ ବର୍ତ୍ତମାନ ଉପସ୍ଥିତ। ପଞ୍ଚମହାଭୂତ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏହି ପଞ୍ଚମହାଭୂତ ଏବଂ ଆତ୍ମା, ଯେଉଁ ସାତ ଭାବରେ ଶରୀର ଅଛି, ଯାହାଦ୍ୱାରା ଆମ ଶରୀର ଗଠନ ହେଇଛନ୍ତି। ଆମ ଶରୀରର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟନାରାୟଣ। ତେଣୁ ସେହି ବାର ବାର ଶବ୍ଦକୁ ନେଇ ଆଜି ଉଚ୍ଚାରିତ ଯେଉଁ ସଂଗଠନର ଆଜି କାର୍ଯ୍ୟକ୍ରମ ହେଇଛି, ମୁଁ ତାକୁ ମଧ୍ୟ ଉଚ୍ଚ ପ୍ରଶଂସା କରୁଛି ଏବଂ ମୁଁ କହିପାରୁନାହିଁ ଶବ୍ଦରେ ଉଚ୍ଚାରଣ କରି ଯେ ଏ ସୁନ୍ଦର ଦିନଟି କିଭଳି ଭାବରେ ସେ ନିରୂପିତ କରିଥିଲେ।
ମୁଖ୍ୟ ବକ୍ତାମାନଙ୍କର ସାରଗର୍ଭକ ଗଠନମୂଳକ ଅଭିଭାଷଣ ଅତ୍ୟନ୍ତ ମର୍ମସ୍ପର୍ଶୀ ଥିଲା।
ॐ श्री गणेशाय नमः। ॐ ସରସ୍ୱତୀ ନମଃ। ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ଶ୍ରୀ ବେଦବ୍ୟାସାୟ ନମଃ। ॐ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଗ୍ନିମୀଳେ ପୁରୋହିତଂ ଯଜ୍ଞସଦେବତେଜଂ ହୋତାରଂ ରତ୍ନଧାତମम्। ॐ ईशेतिर्जित्वा ଭୟବସ୍ତଃ ଦେବବାସବିତା ପ୍ରାର୍ପୟन्तु ଶ୍ରେଷ୍ଠତମାୟ କର୍ମଣି। ଓ ଅଗେନେ ଆୟାଇ ବିତଇ ମୃଣାନୋହବ୍ୟଦାତଇ ହୋତା ସସ୍ୟ ଋଷିः। ॐ ସନ୍ନୋ ଦେବୀରଭୀଷ୍ଟାୟ ଆପୋ ଭବन्तୁ ପୀତये ସଂଯୋରଭିସ୍ରବन्तୁ ନଃ। ॐ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟରିଷ୍ଟନେମି ସ୍ୱସ୍ତି ନଂ ବୃହସ୍ପତିର୍ଦଧାତୁ। ॐ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।